ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ।
ମୋ ବାପା ମରିଗଲା, ମୋ ମା ଅଲଗା ପାଇକିନା ଗଲା। ଆମେ ନିଜେ ଭାତ ରୋଷେଇ କରିକିନା ଖାଉଛୁ।
ଦର୍ଶକ ବନ୍ଧୁ, ଆଜି ଏକ ଭିନ୍ନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକି ଆଜି ସକାଳେ ଏକ ପ୍ଲେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ସେଥିରେ ମଧ୍ୟ ଏକ ଖରାପ ଭାଷା ମଧ୍ୟ ମୁଁ ଜାଣି ଶୁଣିକି ପ୍ରୟୋଗ କରିଥିଲି। ଏଥିରେ ସାଧାରଣ ଲୋକମାନେ କେତେ ବ୍ୟସ୍ତ ଅଛନ୍ତି ଆଉ ଗାଳି ମଧ୍ୟ ଦେଇପାରନ୍ତି। କେତେବେଳେ ଏ ସମାଜରେ ଜଣେ ନାରୀ ତାର ତିନି ତିନୋଟି ସଂସାର ଛୁଆ ପିଲା ଜନ୍ମ କରିକି, 5-7 ବର୍ଷର ଛୁଆ ତା ପରପରକୁ ନେଇକି ତିନୋଟି ଛୁଆକୁ ଜନ୍ମ କରିକି, ସ୍ୱାମୀର ଦେହାନ୍ତ ପରେ 2 ବର୍ଷ ହେଇଗଲାଣି ସ୍ୱାମୀଙ୍କ ଦେହାନ୍ତ, ଗୋଟାଏ ବର୍ଷ ହେଲାଣି, ଜଣେ ଝାଡ଼ଖଣ୍ଡୀ ପୁରୁଷଙ୍କୁ ନେଇକି ଏରିଆ ଛାଡ଼ିକି ଚାଲିଯିବା କେତେ ବଡ଼ ଦୟନିକ ଚିତ୍ର। ତ ଦୟନୀୟ ଚିତ୍ରକୁ ନେଇକି ଏଭଳି ଭାଷା ମଧ୍ୟ ମୁଁ ପ୍ରୟୋଗ କରିଥିଲି। ଏମିତି ବିଧବା ଲେଖିଥିଲେ ଅନେକ ଲୋକ ତ ତାକୁ ବୁଝିପାରିଥାନ୍ତେ, କିନ୍ତୁ ଯେଉଁମାନେ ନିଜ ପରିବାରକୁ ଛାଡ଼ି, କୁନି କୁନି ଛୁଆଙ୍କୁ ଛାଡ଼ି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଚାଲି ବୁଲି ପାରିନାହାନ୍ତି, ସେଇ ଛୁଆ ରୋଷେଇ କରି ଖାଉଛନ୍ତି, ଯେଉଁଥିପାଇଁ କି ଉତ୍କ୍ଷିପ୍ତ ହେଇକି ଏଭଳି ଭାଷା ମଧ୍ୟ ଆମେ ପ୍ରୟୋଗ କରିଥିଲୁ। ଯଦିଓ ସାମ୍ବାଦିକତା କ୍ଷେତ୍ରରେ ଏଭଳି ଭାଷାର ପ୍ରଯୁଜ୍ୟ ନାହିଁ, ତଥାପି ଏ ସମାଜକୁ ଆଇନା ଦେଖିବା ପାଇଁ ଏ ପ୍ରୟାସ କରିଛୁ। ଯେତେବେଳେ ରାଜ୍ୟରେ ଥାର୍ଡ଼ ଗ୍ରେଡ଼ ଝିଅମାନେ ଲଗାତାର ଭାବରେ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷା ଶୋଧି ପାରୁଛନ୍ତି, ଗାଳି ଦେଇ ପାରୁଛନ୍ତି, ହେଲେ ସାରା ରାଜ୍ୟର ଲୋକମାନେ ଚୁପଚାପ ରହୁଛନ୍ତି। ଏବେ ବି ଯାତ୍ରାରେ ନଗ୍ନତାକୁ ପୁରା କିଛି ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ନାରୀ ନେତ୍ରୀ ଅଛନ୍ତି, ସିଏ କି ସାମ୍ନାକୁ ଆସିକି କପଡ଼ା ଉପରେ ପାଣି ପକାଇକି ତାଙ୍କର ଅଙ୍ଗକୁ ସବୁ ଦେଖାଉଛନ୍ତି, ତଥାପି କେହି ବିରୋଧ କରୁନାହାନ୍ତି। ଯଦି ଆମେ ଗୋଟାଏ ୱାର୍ଡ଼, ଆମେ ତ ଖୋଲା ଖୋଲା କହିବା ପାଇଁ ରାଣ୍ଡି ୱାର୍ଡ଼ ଆମେ ଲଗାଇଥିଲୁ, ଯେଉଁଥିପାଇଁ ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ବାସ୍ତବରେ ଯେତେବେଳେ ଗୋଟାଏ ମା ତାର ଛୁଆକୁ ଜନ୍ମ କରିକି 10 ମାସ 10 ଦିନ ଗର୍ଭରେ ଧରୁଛି, ଦୁଇ ଗୋଟି ଝିଅ ଗୋଟାଏ କୁନି ପୁଅକୁ ଛାଡ଼ିକି ଗୋଟାଏ ପରପୁରୁଷ ସହିତ ଯାଇକି ରାଣ୍ଡବାଜି କରିବା ପାଇଁ ପଳେଇ ଯାଉଛି, ରାଜ୍ୟ ଛାଡ଼ିକି ପଳେଇ ଯାଉଛି, ଏ ଛୁଆ ଖାଇବା ପାଇଁ ପାଉନାହାନ୍ତି, ଗାଁ ଲୋକଙ୍କ ସାହାରାରେ ଚାଉଳ ମୁଠେ ମୁଠେ ଭିକ୍ଷା ମାଗିକି ଏ ଛୁଆଙ୍କୁ ପୋଷିବା ପାଇଁ ପଡ଼ୁଛି, ସେଠି ଭାଷା କହିଲେ ମୋର ବ୍ୟକ୍ତିଗତ ମତ ହିସାବରେ କୌଣସି ଖରାପ ନୁହେଁ କିମ୍ବା ମିଡ଼ିଆର ଏଥିକ୍ସର ବାହାରେ ନୁହେଁ। କିନ୍ତୁ ରାଜ୍ୟର ଅନେକ ମିଡ଼ିଆ ହାଉସ୍ ଅଛନ୍ତି ଯେଉଁମାନେ କି ଏଇଭଳି ନ୍ୟୁଜ୍କୁ ଦିନ ତମାମ ଦେଖାଉଛନ୍ତି। ମୁଁ ଅନେକ ଥର ସେମାନଙ୍କ ନାଁ ମଧ୍ୟ ନେଇକି ଆପଣମାନଙ୍କୁ କହିସାରିଛି ଯେ ରାଜ୍ୟର ଅନେକ ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଏ କୁନି ଛୁଆଙ୍କ ଇତିହାସ ଦେଖନ୍ତୁ। ମନ୍ତ୍ରୀ ମଧ୍ୟ 2 ବର୍ଷ ହେଲେଣି ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ଏରିଆରେ ଚାନ୍ଦୁଆ ପଞ୍ଚାୟତ କଳିଙ୍ଗନଗର ଅଞ୍ଚଳରେ ଏ ପିଲା ତିନୋଟିଙ୍କ ଘର। ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ମହାଶୟ କ'ଣ କରୁଥିଲେ? ଏତେ ଏତେ ମିଡ଼ିଆ ହାଉସ୍, ସେଠି ବଡ଼ ବଡ଼ ଜିଲ୍ଲା ପ୍ରତିନିଧିମାନେ ଅଛନ୍ତି, କାହିଁକି କେହି ପ୍ରସାରଣ କରିପାରୁନାହାନ୍ତି? ମା ସିନା ଆଉ ଗୋଟାଏ ନୂଆ ସ୍ୱାମୀ କରିକି ତାର ଧନ୍ଦା କରିବା ପାଇଁ ଚାଲିଗଲା, ଏ ତିନି ଜଣ ଛୁଆ କ'ଣ ଦୋଷ କରିଥିଲେ? ଏମାନଙ୍କ ପାଇଁ କାହିଁକି ଆଜି ପର୍ଯ୍ୟନ୍ତ ନା ବିଡ଼ିଓ, ନା ଶିଶୁ କଲ୍ୟାଣ ଅଧିକାରୀ, ନା ତହସିଲଦାର, ନା ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ, ନା ଆଉ କୌଣସି ବିରୋଧୀ ଦଳ ନେତା କେହି କାହିଁକି ସାମ୍ନାକୁ ଆସିଲେ ନାହିଁ? ଯେତେବେଳେ ଆଜି ଏମାନଙ୍କ ପାଇଁ ଲଢ଼େଇ କରିକି ଲଗାତାର ଭାବରେ 3 ଦିନ ଏ ନ୍ୟୁଜ୍କୁ ଆମେ ପ୍ରସାରଣ କରିବା ପରେ ଗତକାଲି ଶିଶୁ ସୁରକ୍ଷା ଅଧିକାରୀ ଏବଂ ଯାଜପୁର ଜିଲ୍ଲାପାଳଙ୍କର ସହଯୋଗରେ ଏ ଛୁଆ ତିନୋଟିକୁ ଆମେ ସହଯୋଗ ହାତ ବଢ଼ାଇ ପାରୁଛୁ। ଯେଉଁଥିପାଇଁ କି ଆମେ ଦେଖିଛୁ ଅନେକ ସମୟରେ ମଧ୍ୟ ବିବାଦୀୟ ନ୍ୟୁଜ୍ କହିଲେ ଅନେକ ଲୋକ ଦେଖନ୍ତି, ଏଇଭଳି ଗରିବ ପିଲାଙ୍କ ନ୍ୟୁଜ୍କୁ କଲେ ଲୋକମାନେ ଦେଖନ୍ତିନି। ଏଠି ନିଶା ମଣାର ନ୍ୟୁଜ୍କୁ ଲୋକ ବେଶୀ ପସନ୍ଦ କରନ୍ତି, ଏଠି ରାଣୀ ପ୍ରିୟଦର୍ଶିନୀ ଜୋତା ମାଡ଼ ଖାଇ ଲୋକ ଦେଖନ୍ତି, କିନ୍ତୁ ଭଲ ନ୍ୟୁଜ୍, ଯେଉଁ ନ୍ୟୁଜ୍କୁ ନେଇକି ନ୍ୟୁଜ୍ ଚ୍ୟାନେଲର ଅସ୍ତିତ୍ୱ ବଢ଼େ, ସେଭଳି ନ୍ୟୁଜ୍କୁ କେହି ପସନ୍ଦ କରିବେନି। କିନ୍ତୁ ଆମର ଗୋଟାଏ ୱାର୍ଡ଼ ଆପଣମାନଙ୍କୁ ଖରାପ ଲାଗିଥାଇପାରେ, ମୁଁ ମଧ୍ୟ କ୍ଷମା ମାଗୁଛି, କିନ୍ତୁ ଯେଉଁ ଛୁଆଟି ଆଜି ପର୍ଯ୍ୟନ୍ତ ଯନ୍ତ୍ରଣା ପାଉଛି, ଏଥିପାଇଁ ଦାୟୀ କିଏ? ଦାୟୀ କାହାକୁ ଆମେ କରିବା? କୌଣସି ଗଣମାଧ୍ୟମ ଆଜି ପର୍ଯ୍ୟନ୍ତ କାହିଁକି ଏ ନ୍ୟୁଜ୍କୁ ପ୍ରସାରଣ କଲେ ନାହିଁ? ଏଥିପାଇଁ ଆପଣ ସେ ଗଣମାଧ୍ୟମମାନଙ୍କୁ କ'ଣ ଉଚ୍ଚାରଣ ଦେବେ? ଦେଖନ୍ତୁ ଏ ଛୁଆମାନଙ୍କର ଇତିହାସ କ'ଣ ଥିଲା, ଯେଉଁଥିପାଇଁ କି ଆଜି ଏଇଭଳି ପ୍ରସଙ୍ଗର ନାମକରଣ ଦେବା ବାଧ୍ୟ ହୋଇଥିଲୁ, ଟିକେ ଦେଖି ନିଅନ୍ତୁ।
ମୋ ବାପା ମରିଗଲା, ମୋ ମା ଅଲଗା ପାଇକିନା ଗଲା।
କ'ଣ ହେଇଛି? ବାପା
ମରିଗଲା।
ମା
ଯେ ଅଲଗା ପାଇକିନା ଗଲା।
ତମେ ଏଇନା କେମିତି ଚଳୁଛ ମା?
ଆମେ ନିଜେ ଭାତ ରୋଷେଇ କରିକିନା ଖାଉଛୁ।
କେମିତି କିଏ କ'ଣ ପଇସା ପତ୍ର ଦଉଛନ୍ତି?
ଲୋକ ଗୁଡ଼ା ଗାଁରେ।
ଗାଁ ଲୋକ ଦଉଛନ୍ତି। ତମ କତିରେ କେହି କିଛି ଆସିକି ପହଞ୍ଚି ନାହାନ୍ତି? ସରପଞ୍ଚ କେହି ଆସିକି ପହଞ୍ଚନ୍ତି?
ନା।
କ'ଣ କହିବ ସରକାରକୁ, କ'ଣ କହିବ?
ଏ ପିଲାଙ୍କ ସାର୍ କ'ଣ କରିବେ? ତା ବାପା ତ ଡେଥ୍ ହେଇଗଲା, ଆଉ ତା ମା ତ ଆଉ ଜଣଙ୍କୁ ଧରିକି ପଳେଇଲେ। ଆଉ ଏଇ ଛୁଆ ଗୁଡ଼ା ଏମିତି ଅଛନ୍ତି, ଗାଁ ଲୋକ ଯାହା ଚାଉଳ ପତ୍ର ଦେଉଛନ୍ତି, ନିଜେ ରୋଷେଇ କରିକି ଖାଉଛନ୍ତି। ଆଉ କ'ଣ ଆଉ ଏଇ ଛୁଆଙ୍କୁ କେମିତି ଟିକେ ଭଲରେ ରହିବେ, ସେଇ ସରକାର ଯଦି ଶୁଣିବେ ଆମ କଥା ଟିକେ, ପିଲା ଗୁଡ଼ା କେମିତି ଭଲରେ ରହିବେ, କେମିତି ଚଳିବେ ଟିକେ, ସେଇ ଆମେ ଦାବି କରୁଛୁ। ଆଉ
ଆଜ୍ଞା, ଏଇ ଯେଉଁ ତିନିଟା ଛୁଆ ଆମର ଅଛନ୍ତି, ତାଙ୍କ ବାପାଙ୍କର ଡେଥ୍ ହେଇଗଲା। ବାପାଙ୍କର ଡେଥ୍ ହେବା ସତ୍ତ୍ୱେ ଯେଉଁ ମା ଥିଲେ, ସେ ମା ଆଉ ଜଣଙ୍କ ସହିତ ଚାଲିଗଲେ। ଏ ଚାଲିଗଲେ, ଛୁଆ ଚଳିବା ପାଇଁ ଅବିକା ବହୁତ ସଙ୍କଟପୂର୍ଣ୍ଣ ହେଇଯାଇଛି।
ଆମର ଏଇ ଗାଁ ଲୋକ ସବୁ ମିଶିକି ଚାଉଳ ପନିପରିବା ଭଲ ମନ୍ଦ ଦେଉଛନ୍ତି। ସେ ଛୁଆ ନିଜେ ରୋଷେଇ କରିକି ଖାଉଛନ୍ତି। ସରକାରଙ୍କୁ ଆମର ଅଭିଯୋଗ ଏତିକି ଯେ ଏ ଛୁଆଙ୍କୁ କିଛି ସାହାଯ୍ୟ ସହାନୁଭୂତି କଲେ ଭଲ ହେବ, ବରଂ ହଷ୍ଟେଲ ବ୍ୟବସ୍ଥା ବି କଲେ ଆହୁରି ମଙ୍ଗଳମୟ ହେବ।
ତା ବାପା ମରିଗଲା, ତା ମାଇକିନା ଆଉ ତା ମା ଆଉ ଗୋଟେ ବିବାହ କଲେ।
କେମିତି ଚଳୁଛନ୍ତି ମା?
ଗାଁ ଲୋକ ସାହାଯ୍ୟ କରୁଛନ୍ତି। ସରକାର ସହିତ କିଛି ମିଳିନାହିଁ। ଆଉ ଛୁଆଗୁରା ସେମିତି ଏଇନା ତ ତାଙ୍କର ବୟସ ହେଇଗଲା ଏ ପାଠ ପଢ଼ିବା ପାଇଁ। ଆଉ ଯେଉଁ ସ୍କୁଲ ନା ଯେଉଁ ହଷ୍ଟେଲରେ ହେଲେ ରଖିବା ପାଇଁ ସାହାଯ୍ୟ କରିବ ସରକାର ପେନ୍ତିର ଆଉ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କୁନି କୁନି ଛୁଆମାନେ ଯେଉଁମାନଙ୍କ ଘର ଯାଜପୁର ଜିଲ୍ଲା କଳିଙ୍ଗନଗରର ଚାନ୍ଦିବା ପଞ୍ଚାୟତରେ, ଯେଉଁ କଳିଙ୍ଗନଗରରେ ମହୋତ୍ସବ ହୋଇକି ଏବେ ନଗଦ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାଜପୁର ଜିଲ୍ଲା ମହୋତ୍ସବ ମଧ୍ୟ ହେଉଛି, ଯେଉଁଠିକି ବିଶ୍ୱସ୍ତରୀୟ ମଞ୍ଚ ମଧ୍ୟ ବଧାଯାଇଛି। ସେଇ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରୁ ସରକାର ମଧ୍ୟ ଅନେକ ଥର ଅନେକ ଅର୍ଥ ନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଇ କଳିଙ୍ଗନଗରରେ କୁନି କୁନି ଛୁଆମାନଙ୍କର ବାସ୍ତବ ଚିତ୍ର ଆପଣମାନେ ଦେଖିଲେ। ଯେତେବେଳେ ଏ କୁନି କୁନି ଛୁଆମାନେ ଦାନା ମୁଠେ ଖାଇବା ପାଇଁ ପାଉନାହାନ୍ତି, ବାପା 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି, ମା ଆଉ ଗୋଟାଏ ନୂଆ ସ୍ୱାମୀ ଯୋଗାଡ଼ କରିକି 3ଟା ଛୁଆକୁ ଛାଡ଼ିକି ଚାଲିଯାଇଛି। ଏଭଳି ସ୍ଥିତିର ଏଭଳି ଦୟନୀୟ ଚିତ୍ରକୁ ଆମ ରାଜ୍ୟର ଗଣମାଧ୍ୟମ 2 ବର୍ଷ କାଳ ଦେଖିକି ବି ସମସ୍ତେ ନୀରବ ଥିଲେ। ଯେତେବେଳେ ଫୋକସ୍ ପ୍ଲସ୍ ନଜରକୁ ଏ ଖବରକୁ ଆସିଲା, ଆମ ପ୍ରତିନିଧି ପଦ୍ମନାଭ ପହି ଏ ଖବରକୁ ନେଇକି ତାଙ୍କର ଯେଉଁ ପ୍ରୟାସ କଲେ, ଯାହାକୁ ନେଇକି ସରକାର ସେମାନଙ୍କୁ ଥଇଥାନ ତ କରିଲେ ସତ, କିନ୍ତୁ ବାସ୍ତବରେ ସେମାନଙ୍କୁ ସେତେ କିଛି ସୁବିଧା ମିଳୁଛି କି ନାହିଁ ତାକୁ ପୁଣି ଦେଖିବ କିଏ? ସରକାର ଯେତେବେଳେ ନ୍ୟୁଜ୍ ବାଜିଲା ତାଙ୍କୁ ନେଇଗଲେ, ତାଙ୍କର ସରକାର ରୁମ୍ ରଖିଦେଲେ, କିନ୍ତୁ ବାସ୍ତବ ସେ ଛୁଆ ପାଠ ପଢ଼ୁଛନ୍ତି ନାହିଁ, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ତାକୁ ମଧ୍ୟ ତର୍ଜମା କରିବା ଆବଶ୍ୟକତା ରହିଛି। ଯେଉଁଥିପାଇଁ ଆଜି ସୁଧାଂଶୁ ଆର୍ଟ 8ରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆପଣମାନଙ୍କ ପାଖରେ ଆଜି ସାମ୍ନାକୁ ଆଣିଲି। ରାଜ୍ୟରେ ଅନେକ ଏଇଭଳି କଥା ଆସୁଛି, ଏଇଭଳି ଦୟନୀୟ ଚିତ୍ର ଆସୁଛି, ଏସବୁ ଚିତ୍ରକୁ ଆମ ଗଣମାଧ୍ୟମ ଭୁଲି ଯାଉଛନ୍ତି। ଆଉ ଯେଉଁ ଭାଣ୍ଡୁଆ ନ୍ୟୁଜ୍କୁ ଦେଖେଇକି ଅନେକ ରାଣ୍ଡୁଆ ଚ୍ୟାନେଲ୍ ବାରମ୍ବାର ମୁଁ କହିଛି, ସେମାନେ ଆଜି ପର୍ଯ୍ୟନ୍ତ ଏଇଭଳି ନ୍ୟୁଜ୍ କରିବେ ନାହିଁ। ଯେଉଁଥିପାଇଁ କି ଯେଉଁ ନାରୀଟି, ଯେଉଁ ମାଆଟି ପାଇଁ ମାଆର ଭାଷା କହିଲେ ସମସ୍ତେ ସାମ୍ନାକୁ ଆସନ୍ତି, ମା କହିଲେ ସମସ୍ତଙ୍କ ମନରେ କେତେ ବଡ଼ କୋହ ଆସିଯାଏ। ଆଉ ମାଆକୁ ନେଇକି ମାନେ ଅନେକ ଫିଲ୍ମ ଯାତ୍ରାଠୁ ଆରମ୍ଭ କରି, ଭଜନଠୁ ଆରମ୍ଭ କରି, ପ୍ରବଚନଠୁ ଆରମ୍ଭ କରି ସବୁ ଜାଗାରେ ମାଆକୁ ଆମେ ଶ୍ରେଷ୍ଠ ବୋଲିକି ସବୁବେଳେ ମାନି ଆସିଛନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଅଛନ୍ତି ମା, ଏଇଭଳି ମା ଯାହାମାନଙ୍କୁ ଯେଉଁମାନଙ୍କୁ ଆମେ ଖୁଲମ ଖୁଲା ଅଭଦ୍ର ଭାଷାରେ ମଧ୍ୟ ଲେଖିଥିଲୁ ଆଜି, ସେଇଭଳି ମା ପାଇଁ ଏ ତିନୋଟି ଛୁଆ ଆଜି ଏତେ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ଏ ଦିନ ନୁହେଁ, 2 ଦିନ ନୁହେଁ, ପାଖାପାଖି 2 ବର୍ଷ କାଳ ଏମାନେ କେତେ ଦୁଃଖରେ ଥିଲେ। ଆଉ ଗୋଟାଏ ବର୍ଷ ହେଲାଣି ମାଆଙ୍କୁ ଛାଡ଼ିକି ଝାଡ଼ଖଣ୍ଡ ଟୋକା ସହିତ ଫେରାର ହେଇଯାଇଛି। ଆଉ ଏ ଛୁଆ ତିନୋଟି କେଉଁଠି କେମିତି ରହୁଥିଲେ, କେମିତି ଖାଉଥିଲେ, ଆ ଚିତ୍ର ମଧ୍ୟ ଆପଣ ଦେଖିଲେ। ଛୁଆଟି କାନ୍ଦି କାନ୍ଦି ତା ଆଖିର ଲୁହଟାକୁ କିଏ ତା କହିଲେ କାନ୍ଦିବା ପାଇଁ, ତା ଆଖିର ଲୁହ ବୟାନ କରୁଛି ସେ କେତେ ଦୁଃଖରେ ଥିଲେ। ଆଉ ଏ କୁନି କୁନି ନିଷ୍ପାପ ହୃଦୟ ଛୁଆଙ୍କୁ ଯେଉଁ ମା ଛାଡ଼ିକି ଯାଇଛି, ସେଇ ମାଆକୁ ଯଦି ଆମେ ରାଣ୍ଡି ୱାର୍ଡ଼ ଲଗେଇ ଦେଇକି ଲେଖିଦେଲୁ, ଏଥିରେ ଖରାପ କ'ଣ ରହିଲା? ଆମେ ସମସ୍ତ ମାଆକୁ ତ ପୂଜନ କରୁଛୁ, ନମନ କରୁଛନ୍ତି, କିନ୍ତୁ ଏଇଭଳି ନିର୍ଦ୍ଦିଷ୍ଟ କେତୋଟି ଥାର୍ଡ଼ ଗ୍ରେଡ୍ ବାଷ୍ଟାର୍ଡ ମହିଳାମାନଙ୍କ ପାଇଁ ମା ଜାତି ମଧ୍ୟ ବଦନାମ ହେଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।